ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ନଈର ଗ୍ରାମ ନିକଟସ୍ଥ ଚିଲିକା ମଧ୍ୟରେ ଥିବା ପ୍ରଭୁ ଜଗନ୍ନାଥଙ୍କ ଲୀଳାକ୍ଷେତ୍ର କଙ୍କଣ ଶିଖରୀରେ 3 ଦିନ ଧରି ଚାଲିଛି ବିଶ୍ୱଶାନ୍ତି ମହାଯଜ୍ଞ। ପ୍ରଥମ ଥର ପାଇଁ ଆରମ୍ଭ ହୋଇଥିବା ଏହି ଚିଲିକା ଆରତୀ କାର୍ଯ୍ୟକ୍ରମ ଆଜି ସମାପନ ହେବ। ଯଜ୍ଞ ଉତ୍ସବ ସଭାପତି ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବଙ୍କ ନେତୃତ୍ୱରେ ଦ୍ୱିତୀୟ ଦିନ କାର୍ଯ୍ୟରେ କଳିଙ୍ଗ ଟିଭିର ସିଏମ୍ଡି ହିମାଂଶୁ ଖଟୁଆଙ୍କୁ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ସୁଭଦ୍ରାଙ୍କ ପୂଜାପଣ୍ଡା ଓ ତୃତୀୟ ଦିନ ପ୍ରଭୁ ଜଗନ୍ନାଥଙ୍କ ପୂଜାପଣ୍ଡା ଯୋଗ ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ବହୁ ସଂସ୍କୃତି ପ୍ରେମୀ, ସାଧୁ ସନ୍ଥ, ସୁନାମଧନ୍ୟ ବ୍ୟକ୍ତି ଓ ହଜାର ହଜାର ଶ୍ରଦ୍ଧାଳୁ ଯୋଗଦେଇ ମହାପ୍ରଭୁଙ୍କ ଆଶୀର୍ବାଦ ଭିକ୍ଷା କରିଛନ୍ତି। ଏସବୁ କାର୍ଯ୍ୟକ୍ରମ ସଫଳ ରୂପାୟନ ପାଇଁ ଯଜ୍ଞ ଅନୁଷ୍ଠାନ ଆବାହକ ଡକ୍ଟର ସୁଶାନ୍ତ କୁମାର ସାହୁ, ପ୍ରାକ୍ତନ ମନ୍ତ୍ରୀ ଡାକ୍ତର ଦେବେନ୍ଦ୍ରନାଥ ମାନସିଂ ଓ ନଈରୀ ଗ୍ରାମବାସୀ ସହଯୋଗ କରିଛନ୍ତି। ବାଣପୁରରୁ ଅଶୋକ କୁମାର ନାୟକ, ଲାଇଭ୍ ଓଡ଼ିଶା ନ୍ୟୁଜ୍।